ପୁଅକୁ ମେଡିକାଲ ବେଡ୍ରେ ଦେଖି ନାଟକ କରିବା ପାଇଁ ଯାଇଥିଲେ ସେ। ମୁହଁରେ ରଙ୍ଗ ପାଉଡର ଲଗାଇ ପେଣ୍ଡାଲରେ ଅଭିନୟ କରିବାକୁ ପ୍ରସ୍ତୁତ ହୋଇସାରିଥିଲେ। ହେଲେ ସେ କ'ଣ ଜାଣିଥିଲେ ଯେ ପୁଅ ସବୁଦିନ ପାଇଁ ତାଙ୍କୁ ଛାଡ଼ି ଚାଲିଯିବ? ଅଭିନୟ କରିବେ ନା 300 କିଲୋମିଟର ଦୂରରେ ଥିବା ପୁଅ ପାଖକୁ ଧାଇଁ ଆସିବେ? ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାତ୍ରା ଅଭିନେତ୍ରୀ ତମସା ମିଶ୍ରଙ୍କ କ୍ଷେତ୍ରରେ। ନିଜର 2 ବର୍ଷର ଶିଶୁପୁତ୍ରକୁ ହରାଇ ଏବେ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅପରାହ୍ନରେ ପୁଅକୁ ହସ୍ପିଟାଲରେ ଦେଖାକରି ଯାତ୍ରା ଅଭିନେତ୍ରୀ ତମସା ବାହାରି ପଡ଼ିଲେ ନିଜର କର୍ମକ୍ଷେତ୍ରକୁ। ହେଲେ ଏହାରି ଭିତରେ ଆରପାରିକୁ ବାଟ କାଟିଦେଲା 2 ବର୍ଷର ଶିଶୁପୁତ୍ର। ଖବର ପାଇଲେ ତଥାପି ଅଭିନେତ୍ରୀ ହିସାବରେ ତମସା ସବୁ ଦୁଃଖକୁ ଭୁଲି ମୁହଁରେ ରଙ୍ଗ ପାଉଡର ବୋଳି ମଞ୍ଚକୁ ଆସିଥାନ୍ତେ, ଅଭିନୟ କରିଥାନ୍ତେ ଆଉ ଦର୍ଶକଙ୍କ ମନୋରଞ୍ଜନ କରିଥାନ୍ତେ। ଯାତ୍ରା ସିଂହବାହିନୀର ଚର୍ଚ୍ଚିତ ଅଭିନେତ୍ରୀ ତମସା ମିଶ୍ରଙ୍କ ପୁଅଙ୍କ ଶୁକ୍ରବାର କଟକର ଏକ ଘରୋଇ ହସ୍ପିଟାଲରେ ବିୟୋଗ ହୋଇଛି। ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିଲା 2 ବର୍ଷର ଶିଶୁପୁତ୍ରଟିର। ଆଉ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ତମସାଙ୍କୁ ଯାତ୍ରା ସିଂହବାହିନୀ ମାଲିକ ମାନବିକତା ଦୃଷ୍ଟିରୁ ଛୁଟି ଦେଇଥିବା କହିଛନ୍ତି ତମସା। ପୁଅକୁ ତ ହରାଇ ସାରିଛନ୍ତି, ହେଲେ ମାଲିକଙ୍କୁ କୃତଜ୍ଞତା ଜଣାଇବା ସହିତ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ ବୋଲି କହିଛନ୍ତି ଅଭିନେତ୍ରୀ ତମସା।
ବହୁତ କଷ୍ଟ, ଲୋକମାନଙ୍କୁ ସେଟା ଜଣେଇବାକୁ ଦଉନା। ଏତେ କଷ୍ଟ ଭିତରେ ମୁହଁରେ ରଙ୍ଗ ମାରି ଯାଇକି ପେଣ୍ଡାଲରେ ଅଭିନୟ କରିବାକୁ ପଡ଼ିବ। ପରଦିନ ମୁଁ ଆସିକି ମୋ ପୁଅକୁ ଦେଖିଲି, ଛାଡ଼ୁନଥିଲେ ତ ଭେଣ୍ଟିଲେଟରରେ ପୁଅ ଥିଲା। ଦେଖିକି ପୁଣି ବାହାରିକି ଗଲି ନାଟକ କରିବାକୁ। ବହୁତ କଷ୍ଟ ହଉଥାଏ, ନାଟକ କରୁଥାଏ, ମନ ଥାଏ ପୁଅ ପାଖରେ। କାଲି ଏମିତି ହେଇଯିବ ମୁଁ ଜାଣିନଥିଲି। ଭାବିଥିଲି ମୋ ପୁଅ ଭଲ ହେଇକି ବାହାରିଯିବ। ଆଜ୍ଞା, ଆମ ସଂସ୍ଥାଟା ସେଇଆ, ସେଠି ଆମେ କ'ଣ କରିବୁ, ମାଲିକ କ'ଣ କରିବ କି କିଏ କ'ଣ କରିବେ, ଆମ ସଂସ୍ଥା ସେଇଆ। କମିଟି ଲୋକ ବି ପଇସା ଖର୍ଚ୍ଚ କରିକି ନେଇଥାନ୍ତି ପାର୍ଟି। କାଲି ସେ କମିଟିକି ବି ମୁଁ ଧନ୍ୟବାଦ ଦେବି ଯିଏକି ରାଜି ହେଲେ, କାରଣ ଭୋଳାଶଙ୍କର ନାଟକ ସମସ୍ତେ ଜାଣିଛନ୍ତି, ତମସା କରୁଛି ମୁଖ୍ୟ ଚରିତ୍ରରେ। ସେମାନେ ବି ରାଜି ହେଲେ, ସମସ୍ତେ କୋଅପରେଟ୍ କଲେ, ମୋ କଳାକାର ଭାଇ ଭଉଣୀମାନେ, ମୋ ମାଲିକ, କମିଟି। କ'ଣ କରିବୁ, ଏଇଟା ତ ଆମ ପ୍ରଫେସନ୍, ଆମ ପ୍ରଫେସନ୍ଟା ହିଁ ସେମିତି। ଯେତେ ଦୁଃଖ କଷ୍ଟ ଆସୁ ଆମକୁ ଯାଇକି ପରଫର୍ମାନ୍ସ କରିବାକୁ ପଡ଼ିବ। ବହୁତ ତ କଷ୍ଟ ହେଉଛି, ମୁଁ ଭାବି ପାରୁନି ବି ଆଜି ରାତିରେ ଯାଇକି ମୁଁ ପ୍ଲେ କେମିତି କରିବି। ମୋ ନିଜର ବି ଭରସା ପାଉନି ମୁଁ କରିପାରିବି, କିନ୍ତୁ ଯିବାକୁ ତ ପଡ଼ିବ। ହଁ, କାଲି ସିନା ମାଲିକ ଛୁଟି ଦେଲେ, ଆଉ କ'ଣ ସବୁଦିନ ସେ ଦେଇପାରିବେ କି? ଆଜି ମୋତେ ଯିବାକୁ ପଡ଼ିବ। ସେଇଟା ତ ମୋ ଜୀବନରେ ଏମିତି ଯାତ୍ରାକୁ ଯିବା ଭିତରେ କେବେ ହେଇନଥିଲା। ମୋ ପୁଅ ମେଡ଼ିକାଲରେ ପଡ଼ିଥିଲା, ମୁଁ ଯାଇ ଆସି କରିଥିଲି, କିନ୍ତୁ ଚାଲିଯିବ ମୁଁ ଭାବିନଥିଲି। ମୁଁ ଆଜି କେମିତି ଯାଇକି କରିବି, ମୋ ନିଜର ବି ସାହସ ପାଉନି, କିନ୍ତୁ ଯିବାକୁ ପଡ଼ିବ। ଦେଖାଯାଉ ଗଲେ ସେଠି କ'ଣ ହେଉଛି। ନିହାତି ବୁଝନ୍ତି, ବୁଝିବେନି କେମିତି? ଅଲଗା ମାଲିକ କଥା ମୁଁ କହିପାରୁନି, ମୁଁ ଏବେ ମୋ ମାଲିକ କଥା କହିବି। ମୋ ମାଲିକ ଯେତିକି କଲେ କୌଣସି ଯାତ୍ରା ମାଲିକ କରିବେନି, କୌଣସି ମାଲିକ କରିବେନି। କାରଣ ଯିଏ ଯାହା ହଉ, ମୁଁ ଦେଖିଛି କେତେ ଲୋକଙ୍କ ବାପା ମରିଯାଇଛନ୍ତି, ମା ମରିଯାଇଛନ୍ତି, ଲୋକ ମୁଖାଗ୍ନି ଦେଇକି ଆସିକି ଯାତ୍ରା କରିଛନ୍ତି। ଇଭିନ୍ ଏବେ ଦେଖିଥିବେ କୋଣାର୍କ ଗଣନାଟ୍ୟର ଯିଏ ତାଙ୍କର ପୂଜା, ତାଙ୍କ ଶାଶୁ ଚାଲିଗଲେ, ଦଶ କର୍ମରେ ବି ସେ ଅଫ୍ ପାଇପାରିଲେନି, ଯାଇପାରିଲେନି। କିନ୍ତୁ ମୋ ମାଲିକଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେବି, କୌଣସି ଯାତ୍ରା ମାଲିକ ଏତିକି କରିବେନି। କାଲି ସେ ମୋତେ ଅଫ୍ ଦେଲେ, ମୁଁ ଭାବିନଥିଲି ମୋତେ ମୋ ମାଲିକ ଅଫ୍ ଦେବେ। ସେ ସେତିକି ବୁଝିବା ଲୋକ, ଗୋଟେ ମାଆର କଷ୍ଟକୁ ବୁଝିପାରିଲେ, ମୋତେ କାଲି ଅଫ୍ ଦେଲେ। ସବୁ ମାଲିକ ସେମିତି ନୁହଁ, ସବୁ ମାଲିକ ଏମିତି ବୁଝିବା ଦରକାର ପାଢ଼ୀ ବାବୁଙ୍କ ଭଳି। ଏମିତି ଗୋଟେ ଗୋଟେ ସିଚୁଏସନରେ ଅଫ୍ ନଦେଲେ କିଏ କ'ଣ କରିବ? କାଲି ମୋ କଣ୍ଡିସନ ଏମିତି, ମୋ ପୁଅର ବଡି ଘରେ ପଡ଼ିଛି, କେବେ ତ ଯାଇକି ମୁଁ ଯାତ୍ରା କରିପାରିନଥାନ୍ତି ନା। ଆଉ ଯଦି ମାଲିକ ନ ବୁଝିବେ କ'ଣ ହବ ସେ କ୍ଷେତ୍ରରେ?
କଳାକାରଙ୍କ ଜୀବନରେ ଦୁଇଟି ପାର୍ଶ୍ୱ। ଗୋଟିଏ ପାର୍ଶ୍ୱ ଆମେ ଦେଖେ ଯେଉଁଠି ଚାକଚକ୍ୟ ଭିତରେ ସେମାନେ ଲୋକଙ୍କ ମନୋରଞ୍ଜନ କରନ୍ତି ଏବଂ ଅପର ପାର୍ଶ୍ୱ ଆମେ ଦେଖିଲେ ତମସାଙ୍କ କ୍ଷେତ୍ରରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଯାତ୍ରା ଅଭିନେତ୍ରୀ ସୋନମ ରାଉଳ ଆମ ସହିତ ଅଛନ୍ତି। ସୋନମ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ଘଟଣା ଘଟିଲା ବା ଏମିତି କ'ଣ ହେଲା କି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା? ଏ କଥାକୁ ଶୁଣିଲା ବେଳକୁ ମଧ୍ୟ ଆମର ଛାତି ଫାଟି ଯାଉଛି।
ଆଜ୍ଞା ନମସ୍କାର। ନିହାତି ଭାବରେ ଏଇଟା କେତେ ଦୁଃଖଦପୂର୍ଣ୍ଣ ଘଟଣା, କେବଳ ଯିଏ ଜାଗାରେ ଭୁକ୍ତଭୋଗୀ ସେ ହିଁ ବୁଝୁଥିବେ। ଏମିତିକି ତମସା ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ ହିଁ ମୋ ପାଖରେ କିଛି କଥା ହିଁ ନାହିଁ।
ଏତେ ବଡ କ୍ଷତି ତାଙ୍କର। ତାପରେ ଗୋଟେ କଳାକାର ପାଇଁ କିଛି ଛୋଟ କ୍ଷତି ହେଲେ ଆମ ପାଇଁ କେତେ ବଡ କଥା ହୁଏ, ଏଟା ପୁଣି ଗୋଟେ ଅପୂରଣୀୟ କ୍ଷତି ତାଙ୍କ ଜୀବନର। ତାଙ୍କ ପୁଅ ଚାଲିଗଲେ, ଗୋଟେ ମାର ପୁଣି ସେଠୁ ସେ ଆସିକି ତାପରେ ତାଙ୍କ ପାର୍ଟିରେ ତାଙ୍କୁ ଦେଇଛନ୍ତି ଅଫ୍, ସେଇଟା ବହୁତ ବଡ କଥା। ସେ ଯାଇକି ତାଙ୍କର ସେଠି ଯାଇକି ପହଞ୍ଚି ପାରିଲେ, ସେତିକି ଭଗବାନ ତାଙ୍କୁ ସେତିକି ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, କେମିତି ସେ ଆସିକି ସେଠି କର୍ମ ସାରିକି ସବୁ କାମ ସାରିକି ଏଠି ବି ଆସିକି ଯାତ୍ରାରେ ଜଏନ୍ ହେବେ। ଅବା ଆପଣଙ୍କ ଧୈର୍ଯ୍ୟକୁ ବି କୋଟି କୋଟି ପ୍ରଣାମ। ଏତେ ଧୈର୍ଯ୍ୟ ରଖିକି ଏଇ କାମଟାକୁ ତୁଲେଇବାଟା କଣ କହିବି।
ବିଲକୁଲ, ଏବଂ ସେ କଷ୍ଟ ମଧ୍ୟ ଆମେ ବୁଝିପାରୁଛେ। ଜଣେ ବାପା ମା ନିଜର ଛୁଆକୁ ହରେଇବା, ସେ ଦୁଃଖରୁ ବାହାରି ପୁଣି ଯାତ୍ରା ପେଣ୍ଡାଲକୁ ଆସିବା, ନାଚିବା, ଏହା କେବେ ମଧ୍ୟ ସମ୍ଭବ ନୁହେଁ। କେବଳ କଳାକାର ହିଁ ବୋଧେ ଏସବୁକୁ ଭୁଲି ଯାଆନ୍ତି ବା ପଛରେ ଛାଡ଼ି ଦେଇ କେବଳ ଦର୍ଶକଙ୍କ ପାଇଁ, ଲୋକଙ୍କ ପାଇଁ ଷ୍ଟେଜକୁ ଚାଲି ଆସନ୍ତି।
ନିଶ୍ଚିତ ଭାବରେ
ଏବେ କେତେ ଦିନ ସେ ଛୁଟିରେ ରହିବେ ପୁଣି ବା ନାଟକ ପରିବେଷଣ କରିବା ପାଇଁ ତ ନିଶ୍ଚୟ ସେ ମଞ୍ଚକୁ ଓହ୍ଲେଇବେ।
ଯେତେ ନିଶ୍ଚିନ୍ତ ଆସିବେ, କାରଣ ଯାହା ହେଲେ ବି ଆମକୁ ଯେତେ ବଡ କ୍ଷତି ହେଲେ ବି ରାତିରେ ଆସିକି ଆମକୁ ଅଭିନୟ କରିବା ପାଇଁ ପଡିବ।
ହୁଁ ହୁଁ
ଦୁଃଖରେ ଥିଲେ ବି ରାତିରେ ମେକଅପ୍ ନେଇକି ଆମକୁ ହସିବା ପାଇଁ ପଡିବ। ସେଇଟା କେବଳ ଗୋଟେ କଳାକାର ଜାଣିଛି ସେ କଷ୍ଟଟା କେମିତି ହୁଏ। ଆଉ ସେଇଟାକୁ ଅପା ପ୍ରମାଣ ବୋଧେ ଆଜି ଆସିଛନ୍ତି କି ନ ଆସିଛନ୍ତି ମୁଁ ଜାଣିନି, ଅଫ୍ରେ ଅଛନ୍ତି କି ନାହିଁ, କିନ୍ତୁ ଯେବେ ଆସିବେ ସେଇଟା ସେ ପ୍ରମାଣ କରିଦେବେ ଯେ ଯେତେ ବାଧାବିଘ୍ନ ହେଲେ ବି ଗୋଟେ କଳାକାର କିଛି ଖାତିର ନ କରି ତା ଦର୍ଶକ ପାଇଁ ସେ ସବୁ କଷ୍ଟକୁ ପଛରେ ପକେଇ ତାକୁ ମଞ୍ଚ ଉପରେ ଚଢି ମୁହଁରେ ରଙ୍ଗ ଲଗେଇ ହସି ହସି ଅଭିନୟ କରିବା ପାଇଁ ପଡେ। ଭଗବାନ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ। ଆଉ
ହୁଁ ହୁଁ ସୋନମ, ଏମିତି ସମୟରେ କିଛି ବିକଳ୍ପ ଥାଏ କି? କିଏ ପରିବାରର କୌଣସି କଳାକାରଙ୍କ ପରିବାରର କୌଣସି ସଦସ୍ୟ ଅକସ୍ମାତ ଚାଲି ଯାଉଛନ୍ତି, ବିୟୋଗ ହୋଇଯାଉଛି, ସେ ସମୟରେ ସେ ନାଟକ ପରିବେଷଣ ନ କରି ଅନ୍ୟ କୌଣସି ନାଟକ ପରିବେଷଣ କରିବା ବା ସେମିତି କିଛି ବିକଳ୍ପ ଥାଏ କି, ନା କୌଣସି ପ୍ରକାର ଆଉ କିଛି ସମ୍ଭବ ନଥାଏ?
ନାଇଁ, ବିକଳ୍ପ ତ ନଥାଏ। ତାପରେ ସେଟା ମାଲିକଙ୍କ ଉପରେ ଡିପେଣ୍ଡ କରେ ତାର ବିକଳ୍ପ ସେମାନେ କିଛି କରିପାରିବେ କି ନାହିଁ।
ହୁଁ ହୁଁ
ଯଦି କୋଉ କଳାକାର ଫାଙ୍କା ଥାନ୍ତେ, ଦେଖନ୍ତୁ ଅପା ତ ଏବେ ଲିଡ୍ କରୁଥିବେ, ତ ତାଙ୍କ ରେ ସିଏ ଯୋଉ କ୍ୟାରେକ୍ଟରଟାକୁ କରୁଛନ୍ତି ସେମିତି କ୍ୟାରେକ୍ଟର କରିବା ପାଇଁ ଯୋଉ କଳାକାର ବାକି ରହିଛନ୍ତି ସେମାନେ କରିପାରିବେ କି ନାହିଁ, ସେଟା ମାଲିକ ଉପରେ ଡିପେଣ୍ଡ କରେ, ସିଏ ଯାହା କରିପାରିବେ। କିନ୍ତୁ ମୋ ମତରେ, ମୁଁ ତ ଯାତ୍ରାକୁ ଖୁବ କମ ଦିନ ହେଲା ଯୋଗ ଦେଇଛି, ମୋ ମତରେ କୌଣସି ବିକଳ୍ପ ନଥାଏ।
ହୁଁ ହୁଁ ଯିଏମାନେ ବୋଧେ ଲିଡ୍ ରୋଲରେ ଥାନ୍ତି ସେମାନଙ୍କ ପାଇଁ ତ ବହୁତ ସମସ୍ୟା।
ଆଜ୍ଞା, ବହୁତ କଷ୍ଟ ହେଇଯାଏ। ଏବେ ମୁଁ କହୁଛି ରିସେଣ୍ଟ ଆମ କୋଣାର୍କ ଗଣନାଟ୍ୟ ହିରୋଇନ ଆମ ପୂଜା ଆପାଙ୍କର ଶାଶୁ ଚାଲିଗଲେ, ଏମିତିକି ସେ ତାଙ୍କର ଦଶରେ ବି ଜଏନ୍ କରିପାରିଲେନି। ଜିତୁ ଭାଇଙ୍କର ବାପା ମା ଆମେ 2 ଜଣ ଚାଲିଗଲେ, ସେ ବି ଯାଇପାରିଲେନି, କାରଣ ତାଙ୍କ ଅପସନ ଅରେ ଆଉ କାହାକୁ ନେବେ କାହାକୁ, ସେଇ ଇନସାନ ନା, ଏଇଟା ତ ଆମେ ଜାଣିନଥାଉ ଏମିତିକା ଗୋଟେ ଘଟଣାଟା ଘଟିବ ବୋଲି।
ହୁଁ
ତ ସେଇଦିନ ଗୋଟେ ରାତିରେ ଏତେ ବଡ ଚରିତ୍ରକୁ ପୁଣି ଦର୍ଶକଙ୍କ ଆଗରେ ପ୍ରେଜେଣ୍ଟ କରିବା ପାଇଁ ତ ସେମିତି ଗୋଟେ ଜଣେ ଦରକାର ନା ନାଇଁ?
ହୁଁ
ଯଦି ଅଫ୍ ଥିବ କୌଣସି ନାଟକରେ ସିଏ କରୁନଥିବ, ଅଭିନୟ କରୁନଥିବେ, ସେଟା ସେମିତି ହେଇପାରିବ।
ହୁଁ ହୁଁ ଯେତେବେଳେ ତମସାଙ୍କ ପୁଅଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାପରେ ସେ ଯାତ୍ରା କରିବା ପାଇଁ ଯାଇଥିଲେ, ସେ ସମୟରେ ତମସାଙ୍କ ସହିତ ଆପଣ କିଛି କଥା ହୋଇଥିଲେ କି ବା ବର୍ତ୍ତମାନ କିଛି ଯୋଗାଯୋଗ କଲେଣି କି, କଥା ହେଲେଣି କି?
ଆଜ୍ଞା। ନାଇଁ ଆଜ୍ଞା, ମୁଁ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ନୂଆ। ମୁଁ ଏପର୍ଯ୍ୟନ୍ତ ଅପାଙ୍କ ସାଙ୍ଗରେ ଥରେ ଭେଟ ହେଇଥିଲା, ଆମର ଯେତେବେଳେ କମ୍ପିଟିସନ କୋଣାର୍କରେ ପଡିଥିଲା, କୋଣାର୍କ ମହୋତ୍ସବରେ, ସେବେ ହିଁ ଅପାଙ୍କ ସାଙ୍ଗରେ ଦେଖା ହେଇଥିଲା। ମୁଁ ଏଯାଏଁ ତାଙ୍କ ସାଙ୍ଗରେ କଥା ହେଇନି। ୟା ପରେ କଲ୍ କରିବି, କାରଣ ଏବେ ତାଙ୍କ ସାଙ୍ଗରେ ସେ ଧୈର୍ଯ୍ୟ ନଥିବ ଏ ବିଷୟରେ କଥା ହେବା ପାଇଁ, କି ମୋ ପାଖରେ ବି ସେମିତି କିଛି କଥା ନାହିଁ, ତାଙ୍କୁ କଣ କହିକି ବୁଝେଇବି ଏଇ ଟାଇମରେ। ପରେ ନିଶ୍ଚିନ୍ତ ଭାବରେ ମୁଁ ଅପାଙ୍କୁ କଲ୍ କରି ତାଙ୍କ ସାଙ୍ଗରେ କଥା ହେବି।
ହୁଁ ହୁଁ ଆମେ ତମସାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସେ ଯାତ୍ରା ମାଲିକଙ୍କୁ ଧନ୍ୟବାଦ ଦେଉଥିଲେ କି ମୋତେ ଦିନେ ଛୁଟି ଦିଆଯାଇଛି ବା ଅଫ୍ ଦିଆଯାଇଛି।
ଆଜ୍ଞା
କିନ୍ତୁ ପ୍ରଶ୍ନ ହେଉଛି, ଜଣେ ଏଭଳି ଏକ ମାନସିକ ଅବସାଦ ବା ମାନସିକ ସ୍ଥିତିରେ ଥାଇ ଯାତ୍ରା କରିବା ଅସମ୍ଭବ ମନେ ହୁଏ।
ଆଜ୍ଞା।
ତେଣୁ ତା ପାଇଁ ଗୋଟେ କୌଣସି ବ୍ୟବସ୍ଥା ବା କୌଣସି ଗୋଟେ ଗାଇଡ଼ଲାଇନ୍ କରିବା ଉଚିତ ନୁହେଁ କି? ଆପଣ ମନେ କରୁନାହାନ୍ତି କି କୌଣସି ଯାତ୍ରା ପାର୍ଟିର କଳାକାରଙ୍କ ଯଦି କିଏ ସମ୍ପର୍କୀୟ, କିଏ ପରିବାର ଲୋକ ଯଦି ଚାଲିଯାଆନ୍ତି, ଅନ୍ତତଃ ତାଙ୍କୁ 10 ଦିନ 12 ଦିନ ତାଙ୍କ କ୍ରିୟାକର୍ମ ପର୍ଯ୍ୟନ୍ତ ଛୁଟି ମିଳିବା ଦରକାର?
ସେଇଟା ନିହାତି ଯୋଉଟା କହିଲେ କି ମାନେ ଯାହାର ଜଣେ ଜଣେ ଥିବେ କି ବାପା ମାଙ୍କର ଗୋଟିଏ ପୁଅ ହେଇଥିବ, ଗୋଟିଏ ଝିଅ ହେଇଥିବ, ପରିବାରର ଜଣେ ହେଇଥିବ, ସେମିତିରେ ତାର ଗୋଟେ ବିକଳ୍ପ ରହିବା ଦରକାର। ଯଦିଓ 10-12 ଦିନ ଛୁଟି ନ ଦିଆ ହେଇପାରିଲା, କିନ୍ତୁ କିଛି ଗୋଟେ ମିନିମମ୍ ଡେଟଟା ରହିବା କଥା। ରହିବା କଥା ମାନେ କଣ, ହୁଏତ ସେ କଳାକାର ଗୋଟେ ନାଟକର ଅଫ୍ ନେବେ କି କଣ, ସେମିତି ରହିଲେ ହୁଏତ ତାଙ୍କ ପାଇଁ ବି ବେଟର ହୁଅନ୍ତା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଉ ସେଇ ତ ଗୋଟେ
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୋନମ ରାଉଳ ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ଯେମିତି ମୁଁ ପୂର୍ବରୁ କହୁଥିଲି କି ଜଣେ ଯାତ୍ରା କଳାକାରକୁ ଆମେ ଗୋଟିଏ ପାର୍ଶ୍ୱ ତାଙ୍କର ଦେଖିଥାଏ, ଯେତେବେଳେ ସେମାନେ ଷ୍ଟେଜ୍ରେ ଚଢ଼ନ୍ତି ମୁହଁରେ ରଙ୍ଗ ରହିଥାଏ, ହଜାର ହଜାର ଦର୍ଶକଙ୍କର କରତାଳି ବାଜୁଥାଏ ଏବଂ ତାରି ଭିତରେ ହସ ବାହାରୁଥାଏ, ନାଚ ବାହାରୁଥାଏ, ଅଭିନୟ କରିଚାଲିଥାନ୍ତି। କିନ୍ତୁ ଜଣେ କଳାକାର ଜୀବନର ଅପର ପାର୍ଶ୍ୱ ମଧ୍ୟ ଆମେ ଦେଖୁଛେ କି ଯେଉଁମାନେ ଖାସ କରିକି ଯାତ୍ରାରେ କାର୍ଯ୍ୟ କରୁଛନ୍ତି ବା କାମ କରୁଛନ୍ତି, ଯେଉଁମାନେ ଫିଲ୍ମରେ ବା ଟେଲିସିରିଆଲରେ ଅଭିନୟ କରୁଛନ୍ତି ସେମାନଙ୍କ କଥା ଭିନ୍ନ, ହୁଏତ କିଛି ଦିନ ରଖିଦିଆଯାଇପାରେ, ବନ୍ଦ କରିଦିଆଯାଇପାରେ କାର୍ଯ୍ୟକ୍ରମକୁ, କିନ୍ତୁ ଯାତ୍ରା କ୍ଷେତ୍ରରେ ଏହା ସମ୍ପୂର୍ଣ୍ଣ ଭିନ୍ନ ଥାଏ। କାରଣ ଯେଉଁ କମିଟି ନେଇଥାଏ ସେ ମୋଟା ଅଙ୍କର ଟଙ୍କା ଦେଇଥାଏ, ଟିକଟ ସେଲ୍ ହୋଇଥାଏ, ହଜାର ହଜାର ସଂଖ୍ୟାରେ ଦର୍ଶକ ଅପେକ୍ଷା କରି ରହିଥାନ୍ତି। ଏଭଳି ସମୟରେ ଯଦି କଳାକାରଙ୍କର କୌଣସି ପରିବାର ବର୍ଗ ବା ପରିବାରରୁ କେହି ଚାଲିଯାଆନ୍ତି, ତାହେଲେ କଳାକାର ଜଣକ ଚାହିଁଲେ ମଧ୍ୟ ଘରକୁ ଆସିପାରିବେନି, ଶେଷ ସମୟରେ ସେ ସାକ୍ଷାତ କରିପାରିବେ ନାହିଁ। ତେଣୁ ଏ ହେଉଛି ସବୁଠୁ ବଡ଼ ବଡ଼ ଦୁଃଖ ଏବଂ ସବୁଠୁ ପରିତାପର ବିଷୟ କହିଲେ ଭୁଲ ହେବ ନାହିଁ। ମାମୁନି ମଧ୍ୟ ଆମ ସହିତ ରହୁଛନ୍ତି, ଯାତ୍ରା ଅଭିନେତ୍ରୀ। ମାମୁନି, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣା ନିଶ୍ଚୟ ଆପଣଙ୍କୁ ଦୁଃଖ ଦେଇଥିବ, କିନ୍ତୁ ଏ ପରିସ୍ଥିତିରୁ କେମିତି ବାହାରି ପାରିବେ ସମସ୍ତେ ବା ଏଥିପାଇଁ କ'ଣ ସବୁ ବା ଦରକାର, କିଛି ଗୋଟେ ବିକଳ୍ପ ଦରକାର?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ବହୁତ ଦୁଃଖଦ ଖବର ଆମ ପାଇଁ ଯେ ତମସା ବାପାଙ୍କ ପୁଅଙ୍କର ଏତେ ବଡ ମାନେ ତମସା ବାପାଙ୍କର ଯାହା ବି ହେଇଛି ସେଇଟା ମାନେ ପୂରଣ କରିବା ଜିନିଷ ନୁହଁ। ଗୋଟେ ମା ପାଇଁ ପିଲା ଯେ କଣ ସେଇଟା ଗୋଟେ ମା ହିଁ ଜାଣିଛି ଭଲସେ। ତ ବହୁତ ଦୁଃଖ ଲାଗୁଛି ଯେ ମୁଁ ଜାଣିଛି ଯେ ସେ କାଲି ପ୍ୟାଣ୍ଡେଲ ଚଢି ନାହାନ୍ତି। ମୋ ମତରେ ବି ସେ ବର୍ତ୍ତମାନ ସେ ସିଚୁଏସନରେ ନଥିବେ ଯେ କି ସେ ଯାତ୍ରା କରିବା ସିଚୁଏସନରେ। ବହୁତ କଷ୍ଟ ଲାଗୁଛି ପରିବାରର ଯାହା ବି ହେଲେ ଗୋଟେ ମାର ଯେତେବେଳେ ଗୋଟେ ପିଲା ଚାଲି ଯାଇଛି ମାନେ ସବୁ କିଛି ତାଙ୍କର ଚାଲି ଯାଇଛି। ସେ ସିଚୁଏସନ ଠିକ ସେ ପ୍ରିପେୟାର ହେଇନଥିବେ ଯେ କିଛି ଯାତ୍ରା କରିବେ ବୋଲି। ଯାତ୍ରା କଳାକାର ମାନଙ୍କର ଗୋଟିଏ ଦୁଃଖ ଯେ ତାଙ୍କ ନିଜ ଲୋକଙ୍କର ଯଦି ବି କାହାର କଣ ହେଇଗଲା, ସେ ଚାହିଁଲେ ବି ସେ ଜାଗାକୁ ପହଞ୍ଚି ପାରନ୍ତିନି। ଏଇଟା ବହୁତ ବଡ କଥା। ମାନେ ଯେତେ ଚେଷ୍ଟା କଲେ ବି ସେ ମାନେ ଯେତେ ଭାବିଲେ ବି କିନ୍ତୁ ତାଙ୍କୁ ସେଠି ରାତିରେ ମାନେ ହସିକି ମାନେ ଭଲସେ ମାନେ ଦର୍ଶକ ମନୋରଞ୍ଜନ କରିବାକୁ ପଡେ। ଆଉ କଣ କହିପାରିବି, ଆଉ ବହୁତ କଷ୍ଟ ଲାଗୁଛି ଜାଣିକି। ଆଉ କଣ ହେଇଥିଲେ ଅଲଗା କଥା, କିନ୍ତୁ ଯେହେତୁ ନିଜର ଛୁଆ, ନିଜ ପୁଅ ତାଙ୍କର, ସେ ତାକୁ ତ ବହୁତ କଷ୍ଟ ହଉଥିବ।
ବିଲକୁଲ, କିଏ ଚାଲିଯିବା ଏ ଏକ ସାଧାରଣ କଥା, ପୁଅ ଚାଲିଯିବା, ଘର ପରିବାର ସଦସ୍ୟ ଚାଲିଯିବା କଥା ଆମେ ଜାଣିଛେ। ଏ ଜାଗାକୁ ଆମେ ଆସିଛେ ମାନେ ଦିନେ ନା ଦିନେ ଚାଲିଯିବେ, କିନ୍ତୁ ଚାଲିଯିବା, କିନ୍ତୁ ପ୍ରଶ୍ନ ହେଉଛି ଜଣେ ଚାଲିଯିବା ପରେ ମଧ୍ୟ ତାକୁ ଦେଖା କରିବା ପାଇଁ ଆସିବା ସମ୍ଭବ ନ ହେବା, ତାର ଅନ୍ତିମ କ୍ରିୟାରେ ଯୋଗ ଦେବା ସମ୍ଭବ ନ ହେବା, ତା ପାଇଁ ଯାହା ଦଶ ଏକାଦଶ କାର୍ଯ୍ୟ ଥାଏ ସେଥିରେ ମଧ୍ୟ ଯାତ୍ରା କଳାକାରମାନେ ଯୋଗ ଦେବା ସମ୍ଭବ ହୁଏ ନାହିଁ। ତେଣୁ ଏହାକୁ ନଜରରେ ରଖି କିଛି ଗୋଟିଏ ବ୍ୟବସ୍ଥା କରିବା ଦରକାର ନୁହେଁ କି ଯଦି କୌଣସି ଯାତ୍ରା କଳାକାରଙ୍କର ପରିବାରରୁ କିଏ ଚାଲି ଯାଉଛି, ଅନ୍ତତଃ ତାଙ୍କୁ 10 ଦିନ 12 ଦିନର ଗୋଟେ ବିରତି ଦରକାର, ସେ ମାନସିକ ଅବସାଦରୁ ବାହାରିବେ, ତାପରେ ଯାଇ ଯାତ୍ରା କରିବା ଆବଶ୍ୟକ?
ନିହାତି ଏଇଟା ଦରକାର। ତ ମୁଁ ସମସ୍ତଙ୍କୁ ବି କହୁଛି ଏଇଟା କଲେ ଭଲ ହୁଅନ୍ତା, ଯେହେତୁ ଗୋଟେ ଘରର ଏତେ ବଡ ପ୍ରୋବ୍ଲେମ ଭିତରେ ଜଣେ କେମିତି ଆସିକି ମୁହଁରେ ରଙ୍ଗ ମାରିକି ପେଣ୍ଡାଲ କରିବା ବହୁତ କଷ୍ଟ। ଆମ ଏଠି ବି ହଉଛି, ଷ୍ଟାଫ ମାନଙ୍କ ଭିତରେ ବି ହଉଛି। ଜଣେ ନିଜକୁ ଆଗ ସମ୍ଭାଳିକି ପେଣ୍ଡାଲ ଚଢିବାଟା ଛୋଟ କଥା ନୁହଁ। ହଜାର ହଜାର ଦର୍ଶକ ମନ ମାନେ ଭିତରେ ଜଣକୁ ପାଠ କରିବାକୁ ପଡିବ, ତ ସେ ସେତିକି ପ୍ରିପେୟାର ହେଇଥିବା ଦରକାର। ତ ସେତିକି ତାଙ୍କୁ ମାନସିକ ଚାପରୁ ଆଗ ବାହାର କରିବାକୁ ପଡିବ, ନହେଲେ ଜଣେ କେମିତି କରିପାରିବ?
ଆମେ ତମସାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେ ମାଲିକଙ୍କୁ ଧନ୍ୟବାଦ ଦେଉଥିଲେ କି ଅନ୍ତତଃ ମାଲିକ ମୋତେ ଦିନେ ଦୁଇ ଦିନ ଛୁଟି ଦେଇଛନ୍ତି ବା ଅଫ୍ ଦେଇଛନ୍ତି। ତେଣୁ ଦିନେ ଦୁଇ ଦିନ କେବେ ବି ସମ୍ଭବ ନୁହେଁ। ଗୋଟିଏ ମା ଯଦି ପୁଅକୁ ହରଉଛି, 2 ଦିନ ପରେ ପୁଣି ଥରେ ଯାତ୍ରା ମଞ୍ଚକୁ ଚଢ଼ିବ, ଅଭିନୟ କରିବ, ଏ କଥାକୁ କାହିଁକି ଆମେ ଗ୍ରହଣ କରିପାରୁନେ ସହଜରେ? ମାମୁନି ଶୁଣିପାରୁଛନ୍ତି? ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଦର୍ଶକ ବନ୍ଧୁ, ଆପଣ ଯାତ୍ରା ଅଭିନେତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବାସ୍ତବରେ କେତେ ଦୁଃଖ ଭିତରେ ସେମାନେ ରୁହନ୍ତି ବା କିଭଳି ସମୟରେ ରୁହନ୍ତି, ଏଭଳି ଯେତେବେଳେ ସ୍ଥିତି ଆସେ ଏସବୁ କଥା ସାମ୍ନାକୁ ଆସିଥାଏ। ଏବଂ ଅଭିନେତ୍ରୀ ତମସାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯାହାକୁ ବର୍ଣ୍ଣନା କରିବା ସମୟରେ ମଧ୍ୟ କୋହ ଆସିଯିବା ସ୍ୱାଭାବିକ। ନିଜର 2 ବର୍ଷର ପୁଅ ହସ୍ପିଟାଲରେ ଏବଂ ମା ଏପଟେ ଯାତ୍ରା ମଞ୍ଚ ଚଢ଼ୁଛି, ଏସବୁ ଭିତରେ ପୁଅ ଆରପାରିକୁ ଚାଲିଯାଉଛି। ତେଣୁ ଏହାଠୁ ବୋଧେ ଦୁଃଖ ଏବଂ ପରିତାପର ବିଷୟ କିଛି ହୋଇନପାରେ। ବିଜେଡି।